ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପାରିବାର ପଣିଆ ଉପରେ ସାରା ଦେଶ ପ୍ରଶ୍ନ ଉଠାଉଛି, ସେ ରିଜାଇନ୍ କରିବା ଉଚିତ। ଏଇଟା ଭାରି ବାଧିଗଲା ପୃଥ୍ୱୀରାଜ ହରିଚନ୍ଦନକୁ, ଯିଏ ଗୋଟେ ରିପୋର୍ଟଟେ ବଡ଼ ଠାକୁର ଯାଇକିରି ଫେରିବାକୁ ବସିଲେଣି, 2 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ରିପୋର୍ଟଟେ ଗୋଟେ ମନ୍ତ୍ରୀ ଦେଇପାରୁନାହାନ୍ତି। ଏଇ ତ ପାରିବାର ପଣିଆ। ଗତ ବର୍ଷ ଚଢ଼ିଗଲା ଟ୍ରକ୍, ଆଜି ଯେ କ'ଣ ସେ ରିପୋର୍ଟ କହିଲା, ଏଇ ତ ପାରିବାର ପଣିଆ। ଆଉ ସବୁଠାରୁ ବଡ଼ ବଡ଼ କଥା କ'ଣ? ଅରାଜକତା କିଏ ସ୍ପ୍ରେଡ୍ କରୁଛି? ଯିଏ କର୍ଡନ ପାସ୍, ଯେଉଁମାନେ ଅଧିକୃତ ନୁହନ୍ତି, ସେଇଭଳିଆ ଲୋକକୁ ଯେତେବେଳେ କର୍ଡନ ପାସ୍ ଦିଆଯାଉଛି, ସିଏ ହେଉଛି ଅରାଜକତା। ପୃଥ୍ୱୀରାଜ ହରିଚନ୍ଦନ ବୁଝିବା ଦରକାର। କଟୁ ସମାଲୋଚନା ସମୟ ଆସିଲେ ଆବଶ୍ୟକ ପଡ଼େ, ଆମେ କରୁ, କିନ୍ତୁ ସିଏ ଯେଉଁ କାଲି କହୁଛନ୍ତି, ତାଙ୍କ ନେତା ଧର୍ମେନ୍ଦ୍ର ପ୍ରଧାନ, ସିଏ ନିଜେ ଗୋଟେ ଅପାରଗ ମନ୍ତ୍ରୀ ଏବଂ ଇଏ ମଧ୍ୟ ନିଜେ ଜଣେ ଅପାରଗ ମନ୍ତ୍ରୀ ବୋଲି କାଲି ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି। ସାରା ଦେଶରେ ଯୁବକମାନଙ୍କୁ ହନ୍ତସନ୍ତ କରି, ଅମାନୁଷିକ ଭାବେ ମାରି, ତମେ ଯଦି ଭାବୁଛ ଯେ ତମେ ତମର ଗୋଟେ ବହୁତ ପାୱାରଫୁଲ ବୋଲି ଦେଖାଉଛ, ତାହେଲେ ଅଳ୍ପ ଦିନ ଦେଖ କ'ଣ ଆଗକୁ ହଉଛି, କେମିତି ଆଗକୁ ଯିବ। ଲୋକକୁ ଲୋକ ଭଳିଆ ବୁଝ, ଯୁବକମାନଙ୍କୁ ଯୁବକ ଭଳିଆ ବୁଝ। ଲୋକେ ତମକୁ ଶାସନର ବାଗଡୋର ଦେଇଛନ୍ତି। ଅହଙ୍କାର ଏତେ ବେଶୀ ନ ହଉ ଯେ ଆପଣଙ୍କର ଲୋକେ ଆପଣଙ୍କଠୁ ଦୂରେଇ ଯାଆନ୍ତୁ। ସେଥିପାଇଁ ଆମେ ଆଶା କରିବା ପୃଥ୍ୱୀରାଜ ବାବୁ ସେ ଏଣୁ ତେଣୁ କଥା ନ କହି ଆଗ ନିଜ ବିଭାଗ ଦେଖନ୍ତୁ। ସବୁଠାରୁ ଯଦି କୌଣସି ଗୋଟେ ବିଭାଗ ଯେଉଁଠି କିଛି ଠିକ୍ ଚାଲିନାହିଁ, ସେଇଟା ହେଉଛି ମାନନୀୟ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବିଭାଗ। ନିଜ ବିଭାଗ ସମ୍ଭାଳନ୍ତୁ, ଅନ୍ୟକୁ କହିବା ଆଗରୁ ଥରେ ନିଜେ ଆଇନାରେ ଦେଖିଦିଅନ୍ତୁ। ସେ ରେଜଲ୍ଟ ବାହାରିଲା ପରେ ଯେ ଯାହାର 600, ଯାହାର ପ୍ରଥମ ରାତିରେ ଦେଖେଇଲା, ନେକ୍ସଟ ଡେ ଦେଖିଲା ବେଳକୁ 140, ଏମିତି ଶହ ଶହ କେସ୍। ନିଟ୍ ଏକ୍ଜାମିନେସନ ଗୋଟେ ଫେଲିୟର। ଆପଣଙ୍କର ପରୀକ୍ଷା ବାରମ୍ବାର ଲିକ୍ ହେଲା, 20ରୁ ଉର୍ଦ୍ଧ୍ୱ ଜୀବନ ଗଲା। ଏମାନେ କେତେ ମାନେ ଗୋଟେ ମାନବିକତା ରହିବା ଦରକାର, ଏତେ ଅମାନବୀୟ ହେଲେ ଠିକ ନୁହେଁ। 20 ଜଣ ଲୋକ ସୁଇସାଇଡ କଲେ, ଯୁବକ ଛାତ୍ରଛାତ୍ରୀ। ଆପଣଙ୍କର ବିଭିନ୍ନ ଜାଗାରେ ଲୋକଙ୍କୁ ଅମାନବୀୟ ମାଡ଼ ଦିଆଗଲା, ଲୋକଙ୍କୁ ଟର୍ଚର କରାଗଲା। ଆଉ ତାପରେ ପୃଥ୍ୱୀରାଜ ବାବୁ କହିବେ 23 ମାସ, ମାନେ ସରକାର 24 ମାସ ହେଇନାହିଁ, ଏଇ ଓଡ଼ିଶାର ସରକାର, 23ଟା ପେପର ଲିକ୍। ପୃଥ୍ୱୀରାଜ ବାବୁ କହିବେ ଯେ ଲିକ୍ ଉପରେ କିଏ କହିବ? ସେ ମନେ ପକାନ୍ତୁ, ଯୋଉ ଗୋଟିଏ ଇସ୍ୟୁ ସିଏ ଦେଖାଉଥିଲେ, ନିଜେ ବାଲେଶ୍ୱର ଏସପି ଯାଇକିରି ଯିଏ ଦୋଷୀ ତାକୁ ଧରିକିରି ଆଣି ପହଞ୍ଚିଥିଲେ। ଆଉ ଆମେ ଆଉ ଗୋଟେ କଥା କହୁଛୁ, ଆମ ବେଳେ ଯୋଉ ହେଇଛି କି ନ ହେଇଛି ବୋଲି କହୁଛନ୍ତି, ତଦନ୍ତ କରି ଯିଏ ଦୋଷୀ ତାକୁ ବାନ୍ଧୁନାହାନ୍ତି। ଇଏ ତ ଅପାରଗ ସରକାର, ୟାଙ୍କ ଦ୍ୱାରା କିଛି ହବ ନାହିଁ। ସେଇଥିପାଇଁ ଏଣୁ ତେଣୁ ଡାଇଭର୍ଟ କରୁଛନ୍ତି। ଆଉ ଆମେ ଆଶା କରିବା ବିଜୁ ଜନତା ଦଳକୁ କହିବା ଆଗରୁ ନିଜର ଖସଡ଼ାଟା ଟିକେ ଦେଖିଦିଅନ୍ତୁ। 12 ବର୍ଷ ଭିତରେ 150ରୁ ଉର୍ଦ୍ଧ୍ୱ ପରୀକ୍ଷା ଆପଣମାନେ କରିପାରିନାହାନ୍ତି, ପରୀକ୍ଷାରେ ଅସଫଳ ହେଇଛନ୍ତି କଣ୍ଡକ୍ଟ କରିବାରେ। ଓଡ଼ିଶାରେ ମାତ୍ର 2 ବର୍ଷ ଭିତରେ 23ଟି ପରୀକ୍ଷାରେ ଆପଣ ବିଫଳ ହେଲେଣି, ଲିକ୍ ହେଲାଣି। ଏସ୍ଆଇ ପରୀକ୍ଷା କେବେ ହବ ତା ଉପରେ ଏପର୍ଯ୍ୟନ୍ତ ତର୍ଜମା ନାହିଁ। ଏ ସବୁ ଜିନିଷରେ ଯୋଉଠି ଆପଣ ଫେଲିୟର, ଆଇନ ଶୃଙ୍ଖଳାରେ ଫେଲିୟର, ପ୍ରଭୁ ଶ୍ରୀ ଜଗନ୍ନାଥକୁ ନ୍ୟାୟ ଦେବାରେ ଫେଲିୟର, ଆପଣ ପୃଥ୍ୱୀରାଜ ବାବୁ।